ଚାଲୁଛି କମ୍, ଅଟକୁଛି ବେଶୀ। ପୁଣି ଅଟକିଲା ନନ୍ଦନକାନନ ଟୟ ଟ୍ରେନ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟୟ ଟ୍ରେନ୍ 2 ନମ୍ବର ଗେଟ୍ ନିକଟରେ ଅଟକିଥିବା ଜଣାପଡ଼ିଛି। ଫଳରେ ନିରାଶ ହୋଇଥିଲେ 22 ଜଣ ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ଟଙ୍କା ଫେରସ୍ତ କରିବା ସହ ବ୍ୟାଟେରୀ ଗାଡ଼ିରେ ସୁରକ୍ଷିତ ଆଣିଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ। ଗତ ଅକ୍ଟୋବର 8 ତାରିଖରେ ଆରମ୍ଭ ହୋଇଥିଲା ଟୟ ଟ୍ରେନ୍। ମାତ୍ର 8 ଦିନ ଚାଲିବା ପରେ ହଠାତ୍ ବଗିରେ ନିଆଁ ଲାଗିଯାଇଥିଲା। ମରାମତି ପରେ ପୁଣି ଗତକାଲିଠାରୁ ଆରମ୍ଭ ହୋଇଥିଲା ଟୟ ଟ୍ରେନ୍।
ଟୟ ଟ୍ରେନରେ କିଛି ବନ୍ଦ ହେଇଛି। ମୁଁ ଏବେ ମିଟିଂରେ ତ ପିସି ସାଙ୍ଗେ ବସିଥିଲି। ରାଇଟ୍ସରେ ଏବେ ପୁଣି ତାଙ୍କର କାହା ହଉଛି ଯେ କି ମାନେ ବଡ ଅଧିକାରୀକୁ ଲେଖା ହବ। ଆଇଦର ଅଗର ଇ ପ୍ରକାର ଅସୁବିଧା ହେଲେ either they have to change or refund. କୋଉ ପ୍ରକାରରେ ଫଲ୍ଟ ଅଛି ସେଟା ରାଇଟ୍ସ ବାଲା ଦେଖିବେ, but we are taking the matter very serious. ଗୋଟେ ମାନେ ବନ୍ଦ ହେଇଯାଇଛି, ମାନେ ବନ୍ଦ ହେଇଗଲା ଚାଲିବା ସମୟରେ ହଠାତ୍ ବନ୍ଦ ହେଇଗଲା। ସେଟା ମାନେ ତାଙ୍କ ରାଇଟ୍ସରେ ମେକାନିକ ଇଞ୍ଜିନିୟର ହିଁ କହିପାରିବେ ଯେ କଣ ଅସୁବିଧା ହେଇଛି। ତ ତାଙ୍କର କିଛି ମାନେ ଇଏ ହେଇନାହିଁ, ମାନେ ଖାଲି ବନ୍ଦ ହେଇଗଲା। ତ ପୁଣି ସେ ବସରେ ତାଙ୍କର ଇଏ ମାନେ ବାହାର କରିକି ଇଏ ସୁରକ୍ଷିତ ପ୍ଲାଟଫର୍ମକୁ ଆଣିଲା ପରେ ଯେ ସେ ମାନେ ଇଏ ଟିକଟରେ ପଇସା ବି ଫେରା ହେଲା, କିଛି ଇଏ ନାହିଁ। But that is different thing. ମାନେ ରାଇଟ୍ସକୁ ଏବେ और ବହୁତ ଅଧିକା ଗମ୍ଭୀର ନେବା ପାଇଁ ସେ କାହା।